ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ପି ପ୍ରିୟାଂଶୀ ଚ୍ୟାନେଲକୁ। ଆଉ ଅଳ୍ପ ଫୁଲ ଅଛି। ଆଜି ଟିକେ ମୁଁ ଲେଟ୍ ହେଇଯାଇଛି ବୋଲି ଫୁଲ ସରିଯାଇଛି। ଏତିକି ଅଛି, ନେଇକି ପୂଜା କରିଦେବା। ଆଉ ସେଥିପାଇଁ ଝିଅ ସ୍କୁଲ ଗଲା ପରେ ଆସିକି ମୁଁ ଫୁଲ ତୋଳିକି ନେଇଯାଏ, ନହେଲେ ତା ବାପା ଆସିକି ଜଲ୍ଦି ନେଇଯାଆନ୍ତି ତୋଳିକି। ବହୁତ ନା ଲେଟ୍ ହେବ ଫୁଲ। ଏଇ ଫୁଲ ଆଗରୁ ବହୁତ ଫୁଟୁଥିଲା ନା, ଏଇ ଶୀତ ଦିନ ହେଲା ପରେ ଥଣ୍ଡା ପଡ଼ିଗଲା ଅଧିକ, ଫୁଲ ଏଇ ଫୁଲ କମିଗଲା ଫୁଟିବା, ନହେଲେ ଆଗରୁ ବହୁତ ଫୁଟୁଥିଲା। ଏଇ ଫୁଲ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି ନା, ବଢ଼ିଆ ଲାଗୁଛି ଏଇ ଫୁଲ, ସୁନ୍ଦର ଦେଖାଯାଉଛି ଫୁଲ ଏଇଟା ବହୁତ ଫୁଟୁଛି। ସୁଗନ୍ଧରାଜ ଫୁଲ ଫୁଟୁନି ନା? ନେଇଯାଇଛନ୍ତି ସବୁ, ନେଇଯାଇଛନ୍ତି ନା? କାମ ଥିଲା ମାଉସୀ। ରାଗିକି ପୁରା ଜିନିଷ ଫିଙ୍ଗା ଫିଙ୍ଗି, ଫୋପଡ଼ା ଫୋପଡ଼ି, ଭଙ୍ଗା ଭାଙ୍ଗି କରି ଗୋଟେ ପିଲା ମୋ ସହିତ ଝଗଡ଼ା କରି। କାହିଁ ମୋ କାମ? ତୁ କାହିଁ ଫିଙ୍ଗିବୁ? ମୋ କାମ କାହିଁ ହବ? ରାଗିବୁ ତୁ, ଜିନିଷ ଫିଙ୍ଗିବୁ ତୁ କାହିଁ? ମୋ କାମ କାହିଁ ହବ ଏଇଟା?
ଘର କାମ ତ ତୁ ହିଁ କରୁନା।
କାହିଁକି ତୁ କାହିଁକି ରାଗିକି ଜିନିଷ ଫିଙ୍ଗିକି ଭାଙ୍ଗିଲୁ?
ତୁ ମତେ ରଗେଇ ନଥିଲୁ।
ସେ ଡଲ୍ ହାଉସ୍ ଭାଙ୍ଗିଲୁ କାହିଁ?
ସେଟା ଡଲ୍ ହାଉସ୍ ନୁହଁ।
ଆଉ ସେଟା କ'ଣ? ଡଲ୍ ହାଉସ୍ ସେଟା। ବଦମାସି ଆସିଲା କି ନାହିଁ ସ୍କୁଲରୁ, ବଦମାସି ଷ୍ଟାର୍ଟ କରିଦେଲା। ରାଗିକି ଜିନିଷ ଫିଙ୍ଗା କରିବ, ଫିଙ୍ଗା ଫୋପଡ଼ା କରି ରାଗି ଜିନିଷ ଭାଙ୍ଗୁଛି।
ତୁ ମତେ ରଗେଇ ନଥିଲୁ, ମୁଁ ସବୁ କରିନଥାନ୍ତି।
ମୁଁ ତତେ ରଗେଇଲି? ମୁଁ ରଗେଇଲି ତତେ?
ଆଉ ଡ୍ରେସ୍ କହୁନଥିଲୁ।
ମୁଁ ତତେ ଯୋଉ ଡ୍ରେସଟା କହୁଛି, ତୁ ପା ତୁ ମନା କରିଦଉଛୁ ନା ଏଇଟା ଆଉ ପସନ୍ଦ ନୁହେଁ, ତୁ ତୋ ପସନ୍ଦରେ ପିନ୍ଧି ମତେ କାହିଁ ପଚାରୁଛୁ?
ପସନ୍ଦ ନୁହଁ। ମୋ ପସନ୍ଦର ଡ୍ରେସ୍ ହିଁ ନାହିଁ ସେ ଡଲାର।
ବଦମାସି। ଡ୍ରେସ୍ ନାହିଁ ତୋ ପସନ୍ଦର? ଇଏ କୋଉ ଷ୍ଟାଇଲରେ ଆସିବା? ଇଏ କୋଉ ଷ୍ଟାଇଲରେ ଆସିବା? ଏଠି ଅଳିଆ କରି ଝାଡୁ ଫୋପାଡ଼ି ଏଇଟା କୋଉ ଷ୍ଟାଇଲରେ ଆସିବ? ଏମିତି ସବୁ ଯାଆନ୍ତି। ଦେଖନ୍ତୁ ଦେଖନ୍ତୁ, ଡୁଗୁର କି ବଦମାସି ଟିକେ ଦେଖନ୍ତୁ। ସ୍କୁଲରୁ ଆସିକି ପୁରା ଚାଲିଲା ତାର ବଦମାସି। ଜିନିଷ ଭାଙ୍ଗିକି ଫିଙ୍ଗିଛି, କହିଲେ କିଛି କଥା ଶୁଣୁନି। ମା ଡୁଗୁ, ତୁ ଏମିତି କରିଛୁ ସବୁ ଅଳିଆ? ମୁଁ ସାଇଜରେ
ତୁ ଦେଖୁନୁ କି ଆଗରୁ? ତୁ ଦେଖୁନୁ କି?
ମୁଁ ତ ସାଇଜରେ ରଖିଥିଲି, ତୁ କଣ ପାଇଁ ଏତେ ଅଳିଆ କଲୁ?
କରିବି।
କଣ ତୋ ପସନ୍ଦର ଯୋଉଟା? ମାନେ ମୁଁ ସାଇଜରେ ରଖିଥିଲି, ତାକୁ ସବୁ ପୁରା ଘାଣ୍ଟେ ଚକଟା କରିଦେଇଛି। ବଦମାସି ପିଲା ନେଇକି ଟିକେ ତୋଳିକି ସାଇଜରେ ନେଇକି ଫିଙ୍ଗିବୁ ହେଲା। ଆଉ ଥରେ ଯଦି ବଦମାସି କରିଥିବୁ, ଖାଇବୁ ମାଡ଼। ଜିନିଷ କିଛି ଭାଙ୍ଗିଥିବୁ ସାଇଜରେ। ବଦମାସି ନେଇକି। ଆଉ ଭାଙ୍ଗିବୁ ଡୁଗୁ? ଆଉ ଭାଙ୍ଗିବୁ? ଆଉ ଭାଙ୍ଗିବୁ? ସାଇଜରେ ସବୁ ସାଇଜରେ ପୁରା ରଖ। ଆଉ ଯଦି କେବେ ବଦମାସି କରିଥିବୁ, ଚିହ୍ନିବୁ ମତେ।
ମାମା, ସରି, ଆଉ ଜିନିଷ ଭାଙ୍ଗିବିନି।
ଆଉ ବଦମାସି କରିବୁ? ଜିନିଷ ଭାଙ୍ଗିବୁ? ଆଉ ମିସବିହେଭ୍ କରିବୁ? ସରି କହ, ସରି କାନ ଧର। ଠିକ ଅଛି। ଗୁଡୁ ଆସିଲାଣି? ହେଁ, ଚାଲିଲା ଖେଳିବା ପାଇଁ ଏବେ। ତାର ଖେଳିବା ପାଇଁ ନଗଲେ ତା ମୁଣ୍ଡ ଖରାପ ହେଇଯିବ ପୁରା ନା। ଆଉ ପୁରା ବ୍ୟସ୍ତ ବ୍ୟସ୍ତ କରି ପକେଇଲା ମୋତେ ପୁରା ଡୁଗୁ। ତା ଫ୍ରେଣ୍ଡ ଆସିଗଲା ପରେ ସେ ଦୌଡ଼ିଲା ଖୁସିରେ ପୁରା। ହେଁ ବାବା, କି ଖୁସି, କି ଖୁସି!
ଯିବା।
ଚାଲ। ସେ ତ ମୁଣ୍ଡ ଖରାପ କରିସାରିଲାଣି ଯିବ ବୋଲି। ଚାଲ।
ସାନବି କ'ଣ ଆଜି ଆଗରେ ପଳେଇଥିଲା କି?
ନାଇଁ, ସାନବି ଆସିନି ତ।
ଆଉ ସିଏ କିଏ ଡାକୁଥିଲା?
ସେ ଆମ ଫ୍ରେଣ୍ଡ।
ଆଉ ଗୋଟେ ଫ୍ରେଣ୍ଡ, ସିଏ ହେଲା ନ୍ୟୁ ଫ୍ରେଣ୍ଡ।
ସେ ବି ହିନ୍ଦୀରେ।
ହଁ, ଆଉ ତୁ ହିନ୍ଦୀରେ କଥା ହଉନୁ? ହେଲେ ସିଏ କିନ୍ତୁ ହିନ୍ଦୀରେ କଥା ହଉଛି।
ମୁଣ୍ଡରେ କଥା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମ ସୋସାଇଟି। ସୋସାଇଟି ମଝିରେ ଆମର ପାର୍କଟା। ଡୁଗୁ ସବୁଦିନ ଆସି ଏଇଠି ଖେଳେ। ସେ ଖେଳେ, ମୁଁ ଏଇଠି ବସି ତା ଜଗେ। ଆଉ ନ ଜଗିଲେ କୁକୁର ବହୁତ ଅଛନ୍ତି, ବଦମାସ ମାନେ ବହୁତ କୁକୁର ଅଛନ୍ତି, ସେଥିପାଇଁ ଆସି ଜଗିବାକୁ ପଡ଼େ। ସେଠି ଖେଳୁଛି, ପିଲାମାନେ ସବୁ ଏଠି ତାଙ୍କର ଖେଳୁଛନ୍ତି। ଆଉ କ'ଣ ଖାଉଛୁ? ଦୋସା ଖାଉଛୁ? ଭଲ ଲାଗୁଛି? ତା ବାପାଙ୍କୁ କହିଥିଲା ଫୋନ୍ କରିକି ଦୋସା ଆଣିବା ପାଇଁ, ତା ବାପା ଆଣିଛନ୍ତି, ବସିକି ଖାଉଛି। ଖାଇଦେ, ଖାଇଦେବୁ ସବୁ। ହଉ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଜଣାଇବେ ଆମ ଭିଡ଼ିଓ କେମିତି ହେଇଛି।